ମୁଁ ମୋ ସମୁଦି ଘରକୁ ଯାଇଛି, ଆଉ ସମୁଦି ଘରକୁ ଯାଇଛି। ସମୁଦିରେ ମୋର ଫେରେ ଆସୁଛି ଆମ ଘରକୁ। ଆଉ ମୁଁ ମୋ ମିସେସ୍ କତିକି ଫୋନ୍ କରିଦେଲି, ଆଉ ସମୁଦି ଯାଉଛନ୍ତି, ତାଙ୍କ ନାଗି ଖାଇବା ପିଇବା କରୁଥିବ। ମୋତେ ମୋ ମିସେସ୍ କହିଲା, ଆଉ ତ ତମେ ତ ସେଠି ଅଛ, କିଛି ନାହିଁ, କୋବି ଉପରେ କରିଦେବି। ଆଉ ଭାଇ, ଆମ ସମୁଦିରେ ମୋର ଆସିଲା ବେଳକୁ 12 ପ୍ରକାର କୋବିରେ କରିଛି। ଆଉ ଦେଖିଲା କୋବି ରସା, କୋବି ତରକାରୀ, ଆଳୁ କୋବି ତରକାରୀ, ଆଉ କୋବି ଫୁଲକୋବି ଭଜା, ଆଉ କୋବି ଝିଲି କରିଛି। ଆଉ ତାପରେ ଫୁଲକୋବିରେ ଗଲା, ତାପରେ ବନ୍ଧାକୋବିରେ ଭଜା କରିଛି। ଆଉ କ'ଣ ନା ମାଛ ପକେଇକି ବନ୍ଧାକୋବି ତରକାରୀ କରିଛି। ତାପରେ ଓଲକୋବି, ଆଉ ଓଲକୋବି ଭଜା କରିଛି, ଓଲକୋବି ତରକାରୀ କରି। ଏଇ କ'ଣ 12 ପ୍ରକାର। ଆଉ ଆମେ ଆସିକି ଯେତେ ପହଞ୍ଚିଗଲୁ ନା, ପହଞ୍ଚି ଗୋଡ଼ ହାତ ଧୋଇକି ସମୁଦି ତ ବସିଗଲେ। ଆଉ ସେ 12 ପ୍ରକାର ତ ସେ ଚାରିପା ପକେଇଥିଲେ, ରଖିଦେଲେ। ଆଉ ରଖିଲା ପରେ ସମୁଦି କହିଲେ କି କ'ଣ? ମୋ ମିସେସ୍ କହିଲା, ଏ ପା ସବୁ କୋବି ଉପରେ ଆଜି କରିଛି। ତାପରେ ତମ ସମୁଦି ତମ ସାଙ୍ଗରେ ଯାଇଥିଲେ, ଆଉ କିଛି ନଥିଲା, ତା ମାଛ ମାଂସ ଆଣିପାରିଲେ। ଆଉ ତମେ କାଲି ତ ରହିବ, ଖାଇବ, ଆଉ ଆଜି ଖାଲି କୋବି ଉପରେ ଖାଇଦିଅ। ଆଉ 12 ପ୍ରକାର କରିଥିଲା ବା। ସମୁଦି ତ ଦେଖିକି ଖୁସି ହେଇଗଲା। କେତେ ସମୟ କହିଲା, ମୁଁ ବା ସେଇ ନାଗି ସକାଳୁ ରୋଷେଇ କରୁଛି ଏତେବେଳେ ଯା।